ରାନୀ ପ୍ରିୟଦର୍ଶିନୀ ଆଜି ମାତା ବେଶରେ, ଛଦ୍ମ ବେଶରେ, ତା ଭିତରେ ଏଇ ଯୋଉ ଡୁପ୍ଲିକେଟ ମାତାର ରୋଲ, ଏ ରୋଲଟାକୁ ସେମାନେ ନିଜେ ଜାଣିପାରିଲେନି। ସେ ବାବାମାନେ କହିଲେ, ଇଏ କାହାର ଚେଲା ନୁହଁ, ୟାଙ୍କର ଗୁରୁ କେହି ନାହାନ୍ତି, ଇଏ କେମିତି ୟା ଭିତରକୁ ଆସିଲେ? ତାଙ୍କର ସେ ଯୋଉ ପେଟ ପାଟଣାର କଥା କହିଲେ, ପେଟ ପାଟଣାର କଥା ସାଧୁ ସନ୍ଥଙ୍କର ଆଖଡ଼ାରେ ହୁଏନି। ରାନୀ ପ୍ରିୟଦର୍ଶିନୀ ଆଜି ମାତା ବେଶରେ, ଛଦ୍ମ ବେଶରେ ଆସିକି ଆଜି ପହଞ୍ଚି ଯାଇଥିଲେ ବାବାଜୀ ମାନଙ୍କର ଆଖଡ଼ାରେ, ସାଧୁ ସନ୍ଥଙ୍କ ଆଖଡ଼ାରେ। ସାଧୁ ସନ୍ଥମାନେ ଯେତେବେଳେ ଜାଣିବାକୁ ପାଇଲେ, ସାଧୁ ସନ୍ଥମାନେ ସେତେବେଳେ ତାଙ୍କୁ ଆଖଡ଼ାରୁ ବାହାର କଲେ। ଆମେ ତାଙ୍କୁ ମା
ଆପଣ ଭିଜୁଆଲ ଅଛି, ମୁଁ ଆଶୀର୍ବାଦ ନେଇଛି ଚାରି ଜଣଙ୍କ ବାବା।
ଶୁଣନ୍ତୁ, ଶୁଣନ୍ତୁ।
ନେଇଛି। ମିଛ କୁହନ୍ତୁନି।
ବାବା ମାନେ ଯେତେବେଳେ ତାଙ୍କୁ ଆଖଡ଼ାରୁ ତାଙ୍କୁ ଯେତେବେଳେ ତଡ଼ିଲେ, ସେତେବେଳେ ଆମେ ମଧ୍ୟ ଦେଖିନାହୁଁ।
ନେଇଛି ମୁଁ।
ବାବା ମାନେ କହିଲେ, ଇଏ କାହାର ଚେଲା ନୁହଁ, ୟାଙ୍କର ଗୁରୁ କେହି ନାହାନ୍ତି, ଇଏ କେମିତି ୟା ଭିତରକୁ ଆସିଲେ କହିକି ଯେତେବେଳେ ନିଜେ ନାଗା ସାଧୁ ଆସିକି ୟାଙ୍କୁ ଯେତେବେଳେ ବାହାର କଲେ, ସେତେବେଳେ ଆମେ ଆସିକି କହିଲୁ ଯେ ଏଇଟା ସାଧୁ ସନ୍ଥଙ୍କର ପବିତ୍ର ହୋମଯଜ୍ଞ ପୀଠ, ଏଠି ମା ଆପଣ କୌଣସି ବିଶୃଙ୍ଖଳା କରନ୍ତୁ ନାହିଁ, ଆପଣ ଆପଣଙ୍କ ରାସ୍ତାରେ ଯାଆନ୍ତୁ। ଆପଣ ଆସିଥିଲେ ସାଧୁ ସନ୍ଥଙ୍କଠୁ ଆଶୀର୍ବାଦ ନେବା ପାଇଁ, ଯଦି କହିଲେ ସାଧୁ ସନ୍ଥ ଆପଣଙ୍କୁ ଆଶୀର୍ବାଦ କଲେ, ଆପଣ ଯାଆନ୍ତୁ।
ନେଇଛି। ହଁ, ମୁଁ ଯାଉଛି।
ଏତିକି ଅଛି କଥା। ଆଉ ୟା ଭିତରେ ଭାଇ ଆମେ ବି କହୁଛୁ, ତାଙ୍କର ସେ ଯୋଉ ପେଟ ପାଟଣାର କଥା କହିଲେ, ପେଟ ପାଟଣାର କଥା ସାଧୁ ସନ୍ଥଙ୍କର ଆଖଡ଼ାରେ ହୁଏନି। ଏଠି ବହୁତ ପବିତ୍ର ଶ୍ରଦ୍ଧାଳୁ ଆସୁଛନ୍ତି, ଏଠି ସାଧୁ ସନ୍ଥମାନେ ଏଠି ବସି ବିଶ୍ୱଶାନ୍ତି ଯଜ୍ଞ କରୁଛନ୍ତି, ବିଶ୍ୱର ମଙ୍ଗଳ ପାଇଁ ସେମାନେ ସେଠି ପୂଜା ଅର୍ଚ୍ଚନା କରୁଛନ୍ତି। ତା ଭିତରେ ଏଇ ଯୋଉ ଡୁପ୍ଲିକେଟ ମାତାର ରୋଲ, ଏ ରୋଲଟାକୁ ସେମାନେ ନିଜେ ଜାଣିପାରିଲେନି। ସେ କୌଣସି ଗୁରୁର ଚେଲା ଆସିଛନ୍ତି କ'ଣ ଅଛି ସେ ଜାଣିପାରିଲେନି। ସେଥିପାଇଁ ସେମାନେ ନିଜେ ତାଙ୍କୁ ସେଠୁ ସେ ଜାଗାରୁ ତଡ଼ିଲେ। ଆମେ ସେତିକି କରିଛୁ।